ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଗୋଟେ ପ୍ରଶ୍ନ ଥିଲାନି କି ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପ୍ରକାଶ କରିବା ପାଇଁ? ତ ଏଇ ଦୁଇଟା ରାସ୍ତା ଆମେ ଦେଖିଥିଲେ, ଏଇଭଳି ଆମେ ଯାଇଥିଲେ ଆଉ ଏଇଭଳି ଆମେ ଯାଇଥିଲେ। ତ ମୁଁ କହୁନି ଯେ ଏମିତି ହିଁ ଗଲେ ଆମେ ପହଞ୍ଚି ପାରିବା ଆମର, ମାନେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିପାରିବା। ଆହୁରି ଅନ୍ୟ ଉପାୟ ବି ଅଛି ଯେ ଆମେ ସାଇନ୍ ଆଲଫାରୁ ଆମେ କଟ୍ ଆଲଫାକୁ ଆମେ ଯାଇପାରିବା। ସାଇନ୍ ଆଲଫାରୁ କଟ୍ ଆଲଫା ଯିବା ପାଇଁ ଅନ୍ୟ ପଦ୍ଧତି ମଧ୍ୟ ଅଛି। ପଦ୍ଧତି କହିଲେ ପ୍ରଣାଳୀ ତ ଏଇ ଗୋଟେ ହିଁ, କିନ୍ତୁ ବୁଝେଇବା ଶୈଳୀ ଅଲଗା ହେଇପାରେ। ତ ମୁଁ କହୁଛି ଏମିତି ହିଁ ବୁଝେଇବାଟା ଠିକ୍ ବୋଲି। ଠିକ୍ ଅଛି, ତମକୁ ଅନ୍ୟ ଉପାୟରେ ମଧ୍ୟ ବୁଝାଯାଇପାରିବ। ତ ମୋତେ ଏଇଟା ଏଇ ପ୍ରଣାଳୀଟା ଭଲ ଲାଗୁଛି, ଏଇ ପଦ୍ଧତିଟା ଭଲ ଲାଗୁଛି। କନଭର୍ସନ୍ ମାନେ ବ୍ରିଜ୍ ମେଥଡ଼, ଯୋଉ କନେକ୍ସନ୍ ମେଥଡ଼ ବା ସେତୁ ବାନ୍ଧିବା ପଦ୍ଧତି, ତ ମୁଁ ଏଟାକୁ ମଜାରେ ଏମିତି କହୁଛି। ଠିକ୍ ଅଛି, ତ ଦେଖ ଏଇଠି ଗୋଟେ ଥିଲା ଆମର ସୂତ୍ର tan alpha is equal to sine alpha by cos alpha ଥିଲା। ଏଇ ଗୋଟିଏ ଫର୍ମୁଲାରେ ମଧ୍ୟ ଆମେ ପହଞ୍ଚି ପାରିବା, ଏଇ ଗୋଟିଏ ଫର୍ମୁଲାରେ ମଧ୍ୟ ପହଞ୍ଚି ପାରିବା। କେମିତି? ଆମେ ସାଇନ୍ ଆଲଫାରୁ କସ୍ ଆଲଫା ଆସିପାରିବା, କସ୍ ଆଲଫାରୁ ପୁଣି ଏଇଠି ଦେଖ କସ୍ ଆଲଫାରୁ ପୁଣି ଆମେ କୋଉଠି ଯାଇଥିଲେ? ସେକ୍ ଆଲଫା ଯାଇଥିଲେ। ତ ଏମିତି ହେଇ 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 ଆମେ ଆଉଥରେ ଟେନ୍ ଆଲଫା ପହଞ୍ଚି ପାରିବା। ମାନେ ଏଇଠି ଯାହା କରିଥିଲେ, ଏଇ ଯୋଉ ଯାହା କରିଥିଲେ, ଯୋଉ ସେତୁ ବାନ୍ଧିଥିଲେ, ଏଇଟାରେ ହିଁ ଅଛି। ତ ଏଇ ଗୋଟିଏ ଫର୍ମୁଲାରେ ମଧ୍ୟ ଆମେ ଏମିତି ସାଇନ୍ ଆଲଫାରୁ କଟ୍ ଆଲଫାକୁ ଯାଇପାରିବା। ଠିକ୍ ଅଛି, ତାହେଲେ ଆମର ଆଜିର ଆଉ ଗୋଟେ ଭିଡ଼ିଓକୁ ଯିବା। ଦେଖ ଏଇଠି ପ୍ରଶ୍ନ ଅଛି ନା ଦେଇଛି ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କର, ସେକ୍ ଆଲଫାକୁ କସେକ୍ ଆଲଫା। ହେଲେ ୟାର ମଧ୍ୟ ଆମେ ଲିଙ୍କ ଗୁଡ଼ା ଦେଖିବା କ'ଣ ଅଛି। ଦେଖ ନା sec alpha is equal 1 by cos alpha, ମାନେ ସେକ୍ ଆଲଫାକୁ ଧରିକି କ'ଣ କ'ଣ ଫର୍ମୁଲା ଅଛି ନା sec alpha is equal 1 by cos alpha, ଆଉ ସେକ୍ ର ଟେନ୍ ସହିତ ବର୍ଗ ସମ୍ପର୍କଟା ଏମିତି ଅଛି। ଠିକ୍ ସେଇଭଳି ଏଇଠି କସେକ୍ ଆଲଫାର ସେମିତି 1 ବାଇ ସାଇନ୍ ଆଲଫା ସହିତ ସମ୍ପର୍କ ଅଛି, ସେମିତି ଆ ସହିତ ମଧ୍ୟ ସମ୍ପର୍କଟା ଆମେ ଜାଣିଛୁ। ତ ଏଇଠି ଆମେ ଲିଙ୍କ କନେକ୍ଟ କରିପାରିବା। ଯେମିତି ସେକ୍ରୁ ଆମେ କସ୍କୁ ଆସିପାରିଲେ, ସେମିତି କସ୍ରୁ ଆମେ କୋଉଠିକି ଯିବାର ଅଛି? କସେକ୍ ଯିବାର ଅଛି। କସ୍ରୁ ଆମକୁ କସେକ୍ ଯିବାର ଅଛି। ହେଲେ ଏ ଭିତରେ ଲିଙ୍କ କ'ଣ ହବ? କସ୍ରୁ ଯଦି ଆମେ କସେକ୍କୁ ଯିବା ତ ଲିଙ୍କ କ'ଣ ହବ? କାହିଁକି ନା କସେକ୍ରୁ ପୁଣି କଟ୍ ଯିବାର ଅଛି, ତ କସେକ୍ରେ ପହଞ୍ଚିଲେ ତ କଟ୍କୁ ଆସିବା ନା, କିନ୍ତୁ କସ୍ ଆଲଫାରୁ କସେକ୍ ଆଲଫା ଆସିବାର ଅଛି। ତ ୟାଙ୍କ ଭିତରେ ଲିଙ୍କ କେମିତି କନେକ୍ଟ କରିବା? ଦେଖ ଆମେ କସ୍ ଆଲଫାରୁ ସାଇନ୍ ଆଲଫା ଯାଇପାରିବା, ସାଇନ୍ ଆଲଫା ଯାଇପାରିବା, ସାଇନ୍ ଆଲଫାରୁ ହେଇକି ଆମେ କସେକ୍ ଆଲଫା ଆସିପାରିବା, କସେକ୍ରୁ ଆମେ କଟ୍ ଆଲଫା ଆସିପାରିବା। କାହିଁକି ନା ସାଇନ୍ କସ୍ ସହିତ ସାଇନ୍ର ସମ୍ପର୍କ ଅଛି, ଆଉ ସାଇନ୍ର ସହିତ କସେକ୍ର ସମ୍ପର୍କ ଅଛି, ଆଉ କସେକ୍ର କଟ୍ ସହିତ ସମ୍ପର୍କ ଅଛି। ଏମିତି ଆମେ ଯାଇପାରିବା। ତ ଏଇଠି ଆମେ ଲେଖିଦେଇପାରିବା ଭଲସେ। ଯଦି ସେକ୍ରୁ ଆମେ କୁଆଡ଼େ ଯାଇପାରିବା? କସ୍ ଯାଇପାରିବା। ସେକ୍ରୁ ଆମେ କସ୍ ଯାଇପାରିବା, କସ୍ରୁ ସାଇନ୍ ଯାଇପାରିବା, ସାଇନ୍ ଆଲଫା, ସାଇନ୍ ଆଲଫାରୁ କସେକ୍ ଆଲଫା ଯାଇପାରିବା, କସେକ୍ ଆଲଫାରୁ କଟ୍ ଆଲଫା ଆସିପାରିବା, କଟ୍ ଆଲଫା ଆସିପାରିବା। କିନ୍ତୁ ପ୍ରୋସେସ୍ କେତେ ଲମ୍ବା ହେଇଗଲାନି, ବହୁତ ତିନିଟା କନେକ୍ସନ୍ ଭିତରେ ରହିଲା। ଆଚ୍ଛା ଏଇଟାରୁ ଦେଖ, ଏଇଟାରୁ ହେଇପାରିବ କି ସହଜରେ? ଚାଲ ଦେଖିବା। ତ ବର୍ତ୍ତମାନ ଏଇଠି କ'ଣ ହେଉଛି? ହଁ, ସେକ୍ରୁ ଆମେ ଟେନ୍ ଯାଇପାରିବା, ଆମକୁ କୋଉଠି ଯିବାର ଅଛି? କସେକ୍ ଯିବାର ଅଛି। ଟେନ୍ରୁ ଆମେ କଟ୍ ଯାଇପାରିବା, ଟେନ୍ରୁ ଆମେ କଟ୍ ଯାଇପାରିବା, କଟ୍ରୁ କସେକ୍ ଆସିପାରିବା। ତ ଏଇଟା ଟିକେ ଛୋଟ ଅଛି, ଲେଖିଦେବା ଏଇଠି ନା ସେକ୍ରୁ ଆମେ ଟେନ୍ ଗଲେ, ଟେନ୍ ଆଲଫା ଗଲେ, ପୁଣି ଟେନ୍ ଆଲଫାରୁ କଟ୍ ଆଲଫା ଗଲେ, କଟ୍ ଆଲଫା, କଟ୍ ଆଲଫାରୁ କସେକ୍ ଆଲଫା, ଆଲଫା। ଆଚ୍ଛା ପିଲେ, ଏଇଠି ମୁଁ କ'ଣ କହିଦେଇଥିଲି ସେତେବେଳେ? ଆମକୁ କଟ୍ ଆଲଫାରେ ପହଞ୍ଚିବାର ଅଛି, ନାଇଁ କସେକ୍ ଆଲଫାରେ ପହଞ୍ଚିବାର ଥିଲା। କଟ୍ ଆଲଫା ଆସିଲେ କସେକ୍ ଆଲଫାକୁ ଯିବା, କାହିଁକିନା ଆମର ପ୍ରଶ୍ନ ଅଛି, ଆମର ପ୍ରଶ୍ନ ଥିଲା ଯେ ସେକ୍ ଆଲଫାକୁ କସେକ୍ ଆଲଫାରେ କର। ଠିକ୍ ଅଛି, ତ ଆମେ ରାସ୍ତା ଯେଉଁ ରାସ୍ତା ବାଛିବା ସେଇ ରାସ୍ତାରେ ଆମେ ପହଞ୍ଚି ପାରିବା। ତ ଆମେ ଏଇଟା ବାଛିବା, ଆମ ଟିକେ ଛୋଟ ହେଉଛି, ଏଇ ରାସ୍ତାରେ ବାଛିବା। ସେକ୍ରୁ ଟେନ୍, ଟେନ୍ରୁ କଟ୍, କଟ୍ରୁ କସେକ୍। ଠିକ୍ ଅଛି, ତାହେଲେ ଆମେ ଏଇ ରାସ୍ତାରେ ଯିବା। ତ ଲେଖିଦେବା ଏଇଠି ସେକ୍ ଆଲଫାରୁ ଆମେ ଯିବା ଟେନ୍ ଆଲଫା, ଟେନ୍ ଆଲଫାରୁ କଟ୍ ଆଲଫା, କଟ୍ ଆଲଫାରୁ କସେକ୍ ଆଲଫା। ଠିକ୍ ଅଛି, ତ ଚାଲ ସେକ୍ ଆଲଫା ଜାଗାରେ ଆମେ ଲେଖିଲେ 1 plus tan square alpha whole root over ଆଚ୍ଛା, ରୁଟ୍ ଓଭରଟାକୁ ଆମେ ଆଉ ଗୋଟେ ଚିହ୍ନ ଦେଇ କଲର୍ କରିଦେବା ଏଠି। ତାପରେ 1 ପ୍ଲସ୍ ଏଇଠି ଯେଉଁ ଟେନ୍ ସ୍କୋୟାର ଆଲଫା ଅଛି, ତାକୁ ଆମେ କ'ଣ କଟ୍ ଆଲଫାରେ ପ୍ରକାଶ କରିବା ନା। ଏଇଟାରୁ ଏଇଠିକି ଆସିଲେ, ତାପରେ ଏଇଟାରୁ ଏଇଠିକି ଯିବା। ଚାଲ, ତ ଏଇଟା ହେଇଗଲା 1 by cot square alpha, 1 by cot square alpha ତାର ହୋଲ୍ ରୁଟ୍ ଓଭର। ତାପରେ ହେଲା ଆମେ ଏଇଟାକୁ ଲସାଗୁ ନେଇକି ସଲ୍ଭ କରିବା। ଏଇଟାକୁ ପୁରା ଲସାଗୁ ନେଇକି କରିଦେବା, ଜାଣିଛେ ଆମେ। ତ ଏଇଟା ହେଇଗଲା cot square alpha plus 1 whole divided by cot square alpha ର ହୋଲ୍ ରୁଟ୍ ଓଭର। ଆଚ୍ଛା, ଚାଲ, ମୁଁ ଏଠି ଗାର ପକେଇ ଦଉଛି। ସମାନ ଚିହ୍ନ ଦେଇଦେବା ଆମେ। ବର୍ତ୍ତମାନ ୟା ଜାଗାରେ ଆମେ କ'ଣ ଲେଖିପାରିବା? ମନେ ପକାଅ ସେଇ ରିଲେସନ୍। ସେଇଥିପାଇଁ ୟା ଫାଷ୍ଟ ଭିଡ଼ିଓଟା, ମାନେ ଯେଉଁ ପାର୍ଟ ୱାନ୍ଟାକୁ ତୁମେ ଦେଖିବ, ଏଇ ରିଲେସନ୍ ଗୁଡ଼ାକ ଠିକ୍ସେ ବୁଝିପାରିବ। ତ cot square alpha plus 1 ହେଲା cosec square alpha, cosec square alpha by, ଆଉ ଏଇଟା ତ ହେଲା କଟ୍ ସ୍କୋୟାର ଆଲଫା ଅଛି, କଟ୍ ସ୍କୋୟାର ଆଲଫା ଲେଖିଦେବା, କଟ୍ ସ୍କୋୟାର ଆଲଫା। ଆଚ୍ଛା, ୟାକୁ ଆମେ କନଭର୍ଟ କରିଦେବା ବୁଝିଲେ। ଆମକୁ କସେକରେ କରିବାର ଅଛି, କସେକରେ ଲେଖିଦେବା ଏଇଠି ହେଲା। କାହିଁକି ବେକାର ଡବଲ କାମ କରିବା? ତ ଆମେ ଲେଖିଦେବା cosec square alpha minus 1। କେମିତି ହେଲା ତମକୁ କହିଛି ବାରମ୍ବାର, ସେ ଫାଷ୍ଟ ଭିଡ଼ିଓଟା ଦେଖିପାରିବ। ତ ରୁଟ୍ ଓଭର ରହିଲା। ବର୍ତ୍ତମାନ ୟାର ରୁଟ୍ ଓଭର ସ୍କୋୟାର ଅଛି ନା, ୟାର ରୁଟ୍ ଓଭର କ'ଣ ହେଇଯିବ? ତ ଖାଲି କସେକ୍ ଆଲଫା ରହିବ ଏଇଠି। ଚାଲ, ଏଇଠି ଆମେ ରଖିଦେଲେ cosec alpha, cosec alpha whole divided by, ଆଉ ଏଇଟାର ତ ରୁଟ୍ ଉଠିବନି, ପୁଣି ଆମର କସେକ୍ ଆଲଫାରେ ପ୍ରକାଶ ବି ହେଇଯାଇଛି, ତ ଏଇଟା ଯେମିତି ସେମିତି ରହିଲା। ରହିଲା ଆମର କ'ଣ? Cosec square alpha minus 1 ର ହୋଲ୍ ରୁଟ୍ ଓଭର। ତ ଆମେ ଏଇଠି କ'ଣ ହେଲା ନା କସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କରିପାରିଲେ। ଏମିତି ହେଇକିରି ଆସିଲେ, ଏଇ ରାସ୍ତା ଦେଇକି ଆସିଲେ, ଏଇଠି ପହଞ୍ଚିଲେ, ତାପରେ ଏଇଠୁ ଏଇଠିକି ଗଲେ, ତାପରେ ଏଇଠୁ ଏଠିକି ଆସିଲେ। ଏଇ ଜାଗା ଏଇଟା ହେଉଛି ଆମର ଆନ୍ସର। ଠିକ ଅଛି। ତ ଏ କିଛି ନାହିଁ, ଖାଲି ରିପ୍ଲେସମେଣ୍ଟ, ମାନେ କାହା ଜାଗାରେ କ'ଣ ରହିବ ରିପ୍ଲେସମେଣ୍ଟ। ଆଉ ସେ ରିପ୍ଲେସମେଣ୍ଟ ସେକ୍ସନଟା ପୁରା ଫାଷ୍ଟ ପାର୍ଟରେ ଅଛି ପିଲେ, ଦେଖିବ, ବୁଝିପାରିବ ଅତି ସହଜରେ। ଠିକ ଅଛି, ତ ପରବର୍ତ୍ତୀ ଭିଡ଼ିଓରେ ଦେଖା କରିବା। ଧନ୍ୟବାଦ।